Hi friends, good morning, welcome back to the vlog. ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲସେ ଥିବେ। ତ ଏବେ ଦେଖନ୍ତୁ ସନ୍ଧ୍ୟା ସମୟ, ଆଉ ମୁଁ ପୁରା ସର ଲାଗିଥିବା ଚା ଧରିକି ବସି ପଡ଼ିଲି, ଚା ଟିକେ ପିଇବି। ସନ୍ଧ୍ୟା ହେଲେ ମୋତେ ପୁରା ହେଡ଼ାକ୍, ଟେନସନ୍, ନିଶା ଟାଇପ୍ର ମୋର ଚା। ସନ୍ଧ୍ୟାରେ ଟିକେ ଚା ନ ପଡ଼ିଲେ ମୋ ମୁଣ୍ଡ ଫୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଯିବ, ନିଦ ଲାଗିବ, ହାଇ ଆସିବ, ଏମିତି ଏମିତି ସବୁକିଛି। ପୁଅ ସେଠି ଶୋଇଛି ଖାଲି ନଙ୍ଗୁ ବଙ୍ଗୁରେ, ଗରମ ଯେଉଁ ହେଉଛି, ତାକୁ ଏବେ ବେଳେ ଅଧେ ନଙ୍ଗୁ ଛାଡ଼ି ଦେଉଛି। ସବୁବେଳେ ଆମେ ସାର୍ଟ ପିନ୍ଧିକି ରଖୁ, ବଟ୍ ଏବେ ଯେଉଁ ଗରମ ହେଉଛି ନା, ତାକୁ ଟିକେ ନଙ୍ଗୁ ଟିକେ ଟିକେ ଝାଡ଼ିବା କଥା। ଯାହାହେଲେ ବି ସବୁବେଳେ ଆଉ କ'ଣ ପ୍ୟାକ୍ କରି ରଖିବୁ ତାକୁ? ତ ସନ୍ଧ୍ୟା ହେଇଆଇଲା। ସନ୍ଧ୍ୟାରେ ମୋତେ ପାର୍ସଲ୍ ଆସିଲେ ଭଲ ଲାଗେ ନା, ପାର୍ସଲ୍ ରିସିଭ୍ କରିବାକୁ ସନ୍ଧ୍ୟାବେଳେ ଭଲ ଲାଗେ ନା। ପୁରା ରାତି ହେଇ ଆସିଥାଏ, ମାନେ 7ଟା 7:30 ହେଲାଣି, ପାର୍ସଲ୍ ମୋର ଆସିକିରି ପହଞ୍ଚିଲା। ତ ପିହୁ ତ ଏସବୁରେ ଭାରି ମାନେ ମାହିର, ପାର୍ସଲ୍ କ'ଣ ଆସିଛି ଖୋଲିବାକୁ। ସମସ୍ତେ ସେମିତିରେ ଥାଆନ୍ତି ଏକ୍ସାଇଟେଡ଼୍, ମୁଁ ବି ଥାଏ, ବଟ୍ ପିହୁ ଟିକେ ଅଧିକା, କାଳେ ତାର କ'ଣ ଆସିଛି କି। କିନ୍ତୁ ତାର ତ କ'ଣ ନାହିଁ ଏଥିରେ, ସେ କିନ୍ତୁ ଖୋଲିବାକୁ ବସି ପଡ଼ିଲା। ଆମେ ପିହୁର ମୋର ହିଁ ଘରେ ଥିଲୁ, କୁହୁ ଯାଇଲା ଟ୍ୟୁସନ୍, ଆଉ ବର୍ଷା ତ ଆଜିକାଲି ଘରେ ରହୁନି, ଆଉ ଦେଇ ନଥିଲା। ତ ଏଠି ଦେଖନ୍ତୁ ମୋର ଆସିଛି, ମୋ ପୁଅର ଯାହା ଯାହା ସବୁ ଆସିଛି ସେୟାର କରିଦେଉଛି ଆପଣମାନଙ୍କ ସହିତ, ଯେମିତିକି ଆପଣମାନଙ୍କୁ ହେଲ୍ପଫୁଲ୍ ରହିବ, ଯାହାର ବି ବେବି ଥିବେ, ନ୍ୟୁବର୍ଣ୍ଣ ବେବି କି ଛୋଟ ଛୁଆ ଯାହାର, ସମସ୍ତଙ୍କର ସୁବିଧା ହେବ। ତ ଲିଟିଲ୍ ୱାଇପ୍ସ ଗୋଟେ ପୁରା ଡବାଟେ, ସେଥିରେ 5 ପ୍ୟାକେଟ୍ ଅଛି ଲିଟିଲ୍ ୱାଇପ୍ସ। ଆଜି ମୁଁ ପ୍ରଥମ ଥର ମଗେଇଛି ଲିଟିଲ୍ ଡାଇପର୍ସ। ଯେଉଁମାନେ ଲିଟିଲ୍ ଡାଇପର୍ସ ୟୁଜ୍ କରୁଥିବେ, ମୋତେ କହିବେ କେମିତି କ'ଣ। ତ ମୋର ପ୍ରଥମ ଥର ଆଜି ୟୁଜ୍ କଲି ଲିଟିଲ୍ ଡାଇପର୍। ଗୋଟେ ଦେଖିଥିଲି କେଉଁଠି ଜଣଙ୍କର ଯେ ତାଙ୍କର ବେବି ପାଖରେ ଲିଟିଲ୍ ଡାଇପର୍ ଥୁଆ ହେଇଲା, ତ ମୁଁ କହିଲି ଲିଟିଲ୍ ଡାଇପର୍ ଟିକେ ମୁଁ ଦେଖିବା କେମିତି କ'ଣ ପ୍ରାଇସ୍ ରହୁଛି। ଏଠି ଦେଖନ୍ତୁ 42ଟା ପ୍ୟାଣ୍ଟ ଷ୍ଟାଇଲ୍, ଏଇଟା ପୁଣି ପ୍ୟାଣ୍ଟ ଷ୍ଟାଇଲ୍ ଅଛି, 42 ପ୍ୟାଣ୍ଟସ୍ ଅଛି, 4 to 8 kgs, small size ଏଇଟା। ଏଇଟା କେବଳ ନ୍ୟୁବର୍ଣ୍ଣ ଛୁଆଙ୍କ ପାଇଁ। 42ଟା ଅଛି ଏଥିରେ ପ୍ୟାଣ୍ଟ ଷ୍ଟାଇଲ୍ ଡାଇପର୍, ଲିଟିଲ୍ ପ୍ୟାଣ୍ଟସଟା। ତ ମୁଁ କହିଲି ଦେଖିବା କ'ଣ କେମିତି, ଲିଟିଲ୍ ୱାଇପ୍ସ ତ ୟୁଜ୍ କରୁଛି, ଦେଖିବା ଡାଇପର୍ଟା କ'ଣ ପଡ଼ୁଛି। ତ ଡାଇପର୍ଟାକୁ ଆମେ ଟ୍ରାଏ କରିବା ପାଇଁ ଆଣିଥିଲି, ଫାଷ୍ଟ କ୍ରାଏରୁ ଅର୍ଡ଼ର କରିଥିଲି। ଆଉ ଆପଣମାନଙ୍କର ଯଦି ଅର୍ଜେଣ୍ଟ ରହୁଛି ୱାଇପ୍ସ କି ଡାଇପର୍, ତ ଆପଣମାନଙ୍କୁ ଫାଷ୍ଟ କ୍ରାଏରୁ ଯଦି ଅର୍ଡ଼ର କରୁଛନ୍ତି, ପୁରା ଗୋଟେ ଦିନରେ ମିଳିଯାଉଛି। ଆମକୁ ଆମାଜନ୍ ଫ୍ଲିପକାର୍ଟରୁ 5 ଡେଜ୍ ଲାଗୁଛି। ତ ଅନ୍ୟ କୌଣସି ଅନଲାଇନ୍ରୁ ଆଣିଲେ ଟାଇମ୍ ଲାଗୁଛି, 5ରୁ 6 ଦିନ, 7 ଦିନ ଏମିତି ଲାଗୁଛି। ବଟ୍ ଯଦି ଏମର୍ଜେନ୍ସି ଆମର ଡାଇପର୍ ସରିଯାଇଛି, ଆମେ କୁଆଡ଼େ ଟ୍ରାଭେଲ୍ କରିବା, କ'ଣ କରିବା ଲଙ୍ଗ ଲଙ୍ଗ ଟାଇମ୍ ପାଇଁ, ତ ଆମେ ଯଦି ଫାଷ୍ଟ କ୍ରାଏରୁ ମୁଁ ଆଣୁଛି, ମୋତେ ଗୋଟେ ଦିନରେ ମିଳିଯାଉଛି। ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା। ମୁଁ ଆଉ ଥରେ ଫାଷ୍ଟ କ୍ରାଏରୁ ଡାଇପର୍ ଅର୍ଡ଼ର କରିଥିଲି, ପ୍ୟାମ୍ପର୍ ମଗେଇଥିଲି, ସେ ପ୍ୟାମ୍ପର୍ ମଧ୍ୟ ମୋର ଗୋଟେ ଦିନରେ ଆସି ଘରେ ପହଞ୍ଚିଗଲା। ମୁଁ କହିଲି ଆରେ ବା, ବଢ଼ିଆ ତ, ଏମିତି ଗୋଟେ ଦିନରେ ପହଞ୍ଚି ଯାଉଛି। ତ ଇଏ ବି ସେମିତି ପୂର୍ବ ଦିନ କରିଥିଲି ଅର୍ଡ଼ର, ତା ପରଦିନ ନେକ୍ସଟ ଡେ ଆସିକିରି ପହଞ୍ଚିଗଲା ଡାଇପର୍ ଆଉ ଲିଟିଲ୍ ୱାଇପ୍ସ। ମାନେ ଛୁଆଙ୍କର ଏଇସବୁ ପ୍ରଡ଼କ୍ଟ ଗୋଟେ ଦିନରେ ପହଞ୍ଚୁଛି ଫାଷ୍ଟ କ୍ରାଏରୁ। ଆଉ ଡ୍ରେସ୍ ପଟା ଆଣିଲେ ସେ ଆଜ୍ ୟୁଜୁଆଲ୍ ଲାଗିବ 4 ଦିନ 5 ଦିନ ଏମିତି ଲାଗିବ, କିନ୍ତୁ ଫାଷ୍ଟ କ୍ରାଏରେ ବଢ଼ିଆ ଡେଲିଭରି ହେଉଛି। ତାପରେ ଆମେ ଦେଖା ଦେଖି ସାରିଲୁ, ରଖିଦେଲୁ କେତେଟା କ'ଣ କେମିତି କ'ଣ ସବୁ ଆସିଛି ରଖିଦେଲୁ। ଆଉ ତାପରେ ପିହୁ ବସିଲା ପାଠ ପଢ଼ିବା ପାଇଁକା। ଆଉ ଏଇଠି ବସି ଆମେ ଟିକେ ବାହାର ପବନ ଟିକେ ଖାଇବା ପାଇଁକା, ଘରେ ସବୁବେଳେ ଏସି ଲଗେଇକି ବସୁ, ବଟ୍ ଆଜି କହିଲି ଟିକେ ସନ୍ଧ୍ୟାବେଳେ ବାହାର ପବନ ଟିକେ ଆସୁଥିବ, ବସିବା।
ଏଇଠି ଆମର ଭୋଜି ଆସିଛି। ଚାଲ। ହଁ, ବାସ୍ନା ରହୁଛି, ବାସ୍ନା ବଢ଼ିଆ ହଉନି? ଆସ ଆସ, ଭୋଜି ଖାଇବ, ଆସ ଆସ ଆସ, ଭୋଜି ଖାଇବ, ଆସ ଆସ ଆସ, ଶୀଘ୍ର ଆସ ଆସ।
ଆମ ପବନା ଖାଇବ।
ତମ ପବନା ଖାଇବ?
ହଁ, ପବନା କେମିତି ଖାଇବ?
ପବନା, ପବନା ତୁ ଖାଇବୁ, ସେ ତୋଠୁ ଖାଇଦବ ଆଉ।
ଚାଲ ଯିବା, ଚାଲ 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 ଚାଲ, ଭୋଜି।
ଆସ ଆସ ଆସ।
ଇଏ ହେଉଛି ଖଟା ପୁରା ଦେଇଛନ୍ତି ଭଲସେ।
ଓ, ଏଇଟା ତ ଭାରି ହେଇଛି।
ବାପା, ଏତେ ଖାଇବା କ'ଣ ଜାଣିଛ? ଆମ ପାଇଁ ଦେଇଛନ୍ତି। ବାଇରେ, ପିହୁ ପୁରା ଦିଲ ଖୁସ ହେଇଗଲେଣି। ବାପା, ଆମେ ସମସ୍ତେ ଖାଇସାରିଛୁ ପଖାଳ, ସଜ ପଖାଳ, ଭଜା, ଚକୁଳି ପିଠା, ଢୋଲେ ଢୋଲେ ଖାଇସାରିଛୁ। ପାପା ଖାଇନାହାନ୍ତି।
ଭାତ ନାହିଁ, ଭାତ।
ପୋଟଳ କୁର୍ମା।
ମିକ୍ସ ଭେଜ୍, ଟମାଟୋ ଖଟା। ଇଏ this is ଖିରି, this is chips, this is ଖଟା।
ନାଇଁ, ଇଏ କୋବି, ଚିଲି କୋବି।
ଚିଲି କୋବି। ଆଜି ଛୁଆର, ଆଜି ଆଙ୍କ ଫ୍ରେଣ୍ଡଙ୍କର ବେବିର ଥିଲା ଅନ୍ନପ୍ରସନ୍ନ।
ହେଲେ ବଡ଼ ଦିଦି ଭଳିଆ ଠିଆ ହେଇଯାଇଛି, ଦେଖିଲୁ କେମିତି? ମାନେ ସିଏ ହିଁ ବଡ଼ ଆମ ସମସ୍ତଙ୍କଠୁ ଧରିକି ଠିଆ ହେଇଛି।
ଆରେ ନା, ଦାନ୍ତ ଭାଙ୍ଗି।
ଭଲ ହେଇଛି, ଦେଖା। ଏ ବୁଢ଼ୀର ଦାନ୍ତ ଭାଙ୍ଗି ଯାଇଛି। ବୁଢ଼ୀ, ବୁଢ଼ୀ, ବୁଢ଼ୀ। ବର୍ଷା, ଚକୁଳି କରିଦେ, ଦାଦା ଖାଇବେ।
କଣ ନା, ମୁଁ ଏଇଠି ଅନେଇଲୁ, ମୋ ବାପା।
ଆମର ମାଣ୍ଡିଆ ହେଇକିରି ଅଛି ଏଥିରେ। ଏଥିରେ ଆମର ମାଣ୍ଡିଆ, କାହିଁକିନା ସକାଳୁ ସକାଳୁ ବାପା ଆସିକି ପହଞ୍ଚିବେ, ତା ସହିତ ଇଏ ଭୋଜି ହେରା ସବୁ ଆସି ପହଞ୍ଚିଲା। କି ବାସ୍ନା, ଆହା, ବାସ୍ନା ଖାଲି ମହ ମହ ମହକୁଛି। ଆମେମାନେ ସମସ୍ତେ ଖାଇସାରିଛୁ। ଦେଖନ୍ତୁ, ମୋ ଛୁଆକୁ ଧରିବା ପାଇଁ ଏ ତିନି ଜଣ ଯାକ ବାଡ଼ିଆ ପିଟା। ପିହୁ ଧରିଥିଲା, ତାପରେ ଏଇ ଦୁଇ ଜଣ ବର୍ଷା ଆଇଲେ, କୁଆଡ଼େ ଟ୍ୟୁସନ୍ ଗଲେ ପିହୁକୁ। ଦାଦା ପାଇଁ ପିଠା ନ କରି ଆସିକିରି ଛୁଆ ଧରିବା ପାଇଁ ମାଡ଼ଗୋଳ କରିବା। ଦାଦା ରାତି 12ଟାରେ ଆଇଲେ, ଭୋକ ଶୋଷରେ ଆସିଛନ୍ତି। ହେଇ ମୋ ଛୁଆକୁ ଦେଖିଲେ କ'ଣ କରୁଛନ୍ତି ଟଣା ଟଣା କରିକିରି।
ସେ କାନ୍ଦିଲାନି।
ଧରିକି ଯାଇଥିଲି ଲୋ।
ଏ ଚୁପ୍ ରୁହ, ସଇଲା କଥା, ଚାଲ।
ଭାଇ।
ର ର, ବାପାଙ୍କୁ ଦେଇଦେବା, ମୁଁ ଯିବି ପିଠା
ଦେଖନ୍ତୁ କ'ଣ ହଉଛନ୍ତି।
ଆଜି କି ଭୋଜି ଖାଇବନି, ଫ୍ରେଣ୍ଡ ଧରିବ ହେଲା।
ଆମେ ସମସ୍ତେ ଡିନର କରି ସାରିଥିଲୁ। ସଜ ପଖାଳ, ଚକୁଳି, ଭେଣ୍ଡି ଭଜା, କୁନ୍ଦୁରି ଭଜା, ଆଳୁ ବଘରା ସବୁ ଖାଇସାରିଥିଲୁ। ଇଏ ସବୁ ଜିନିଷ ଆସିଲା। ଇଏ ଫୋନ୍ କଲେ, କହିଲେ ତମେ ସବୁ ପିଲାମାନେ ଖାଇସାରିଲେ? ମୁଁ କହିଲି ହଁ, ସମସ୍ତେ ସରିଲାଣି। ନା, ମୁଁ ଦେଉଛନ୍ତି, ମୁଁ ନେବି। ତାପରେ ମୁଁ କହିଲି ହଁ, ଛୁଆ ଖାଇଦେବେ, ଆମର ଅଛି ଛୁଆ। ହେଇ ଛୁଆ ଲୁଚେଇଛି ମୁହଁ। ତ ଏଠି ଦେଖନ୍ତୁ କେତେ ସାରା ଆଇଟମ୍ସ ଦେଇଛନ୍ତି। ୟାଙ୍କ କଲିଗ୍ ଫ୍ରେଣ୍ଡ ପ୍ରଶାନ୍ତ ବାବୁ ଦେଇଛନ୍ତି। ବହୁତ ସାରା ଆଇଟମ୍ ପ୍ରଶାନ୍ତ ବାବୁ ଦେଇଛନ୍ତି। ଏତେ ଗୁଡ଼ା କ'ଣ ହେବ କେଜାଣି, ମୋ ମୁଣ୍ଡ ଭାରି ଖରାପ ହେଲା। ଗଦେ ସାରା ଖରା ଦିନ ଖରାପ ତ ବି ହେଇଯିବ। ବଢ଼ିଆ ସ୍ମେଲ୍ ଆସୁଥିଲା, ବଢ଼ିଆ ବାସ୍ନା ଆସୁଥିଲା। ଗୋଟେ ମିକ୍ସ ଭେଜ୍ ଅଛି, ଯେମିତି ଭୋଜିରେ ଯେଉଁ ମିକ୍ସ ଭେଜ୍ ଗୁଡ଼ା ସେଇଟା ଅଛି। ଆମ ଛୁଆମାନଙ୍କର ହିଁ ଏସବୁ ଖାଦ୍ୟ ଫେଭରେଟ୍। ଆମ ଛୁଆମାନଙ୍କର ପୁରା ଲାଲେ ଲାଲ। ଭୋଜି ଆଇଟମ୍ କେଉଁ ଛୁଆଙ୍କୁ ଭଲ ଲାଗେ ନା କୁହନ୍ତୁ? ସବୁ ଛୁଆଙ୍କର ଭୋଜି ଆଇଟମ୍ ସବୁ ଫେଭରେଟ୍। ତ ଏଇଟା ଗୋଟେ ବଢ଼ିଆ ମିକ୍ସ ଭେଜ୍ ଥିଲା, ବାଦାମ, କାବୁଲି ସୋଲା ଏସବୁ ପଡ଼ିକିରି ମେଞ୍ଚେ ସାରା ଗାଙ୍ଗୁଲା ପୁରା ଫୁଲ୍ ହେଇଗଲା। ଆଉ ଗୋଟେ ଥିଲା ପୋଟଳ କୁର୍ମାଟେ ଥିଲା। ଏଇଟା ହେଲା ପୋଟଳ କୁର୍ମା। ପୋଟଳ କୁର୍ମା ଥିଲା। ଆମ ଘରେ ଏବେ ଚକୁଳି ବ୍ୟାଟର ବି ମଧ୍ୟ ବନିଛି ଏଇ ସମୟରେ। ଇଏ ଦେଖନ୍ତୁ ଆଙ୍କର ସବୁ ଟକାଟକ। ଏମାନେ ସବୁ ପେଟେ ପେଟେ ଖାଇସାରିଥିଲେ, ସଜ ପଖାଳ, ଚକୁଳି ଏମିତି ସବୁ ଖାଇସାରିଥିଲେ। କିନ୍ତୁ ଏସବୁ ଦେଖିଲେ ଆଉ ସମ୍ଭାଳି ହେଉନି, ଟିକେ ଟିକେ ଚାଖିବେ ଏବେ ସବୁ। ଆଉ ଏଇଟା ଥିଲା ଖଜୁରୀ ଆମ୍ବର ଖଟା, ପୁରା ବହୁତ ସାରା। ଆଉ ଥିଲା ଟେଷ୍ଟି କ୍ଷୀରି। ଭୋଜିର କ୍ଷୀରି ମୋତେ ବହୁତ ଭଲ ଲାଗେ। ଭୋଜିରେ ମୋତେ କ୍ଷୀରିଟା ହିଁ ବେଶୀ ଭଲ ଲାଗେ, ବହୁତ ଟେଷ୍ଟି ଲାଗେ କ୍ଷୀରି। ଆଉ ସବୁ ଅପେକ୍ଷା କ୍ଷୀରିଟା ହିଁ ବେଶୀ ବଢ଼ିଆ ଲାଗେ। ଆଉ ଥିଲା ଏଠି mushroom, chilli mushroom ଥିଲା। ଆକ୍ଚୁଆଲି ଆଙ୍କୁ ଇଏ ଇନଭାଇଟ୍ ହେଇଥିଲେ, ବଟ୍ ୟାଙ୍କର ତ ଡ୍ୟୁଟି ଲେଟ୍ ନା। ତ ଏଇଟା ଥିଲା ଚିପ୍ସ, ଏଇଟା ହେଲା ଚିଲି ମସରୁମ୍, ଆଉ ସେଇଟା ଥିଲା ଚିପ୍ସ। ତ ୟାଙ୍କର ତ ଲେଟ୍ରେ ଆସିବେ, ସେଥିପାଇଁ କ'ଣ ହେବ ନା, ଇଏ ଗଲାବେଳକୁ ମାନେ ପାର୍ଟି ଖତମ। ତ ୟାଙ୍କୁ କ'ଣ କହିଲେ ନା, ତାଙ୍କର ପ୍ରଶାନ୍ତ ବାବୁ କ'ଣ କହିଲେ ନା, ଦେଇଦେଲେ, ନେଇଯାଅ, ଘରେ ତମେ ଖାଇବ, ବାକି ସମସ୍ତେ ବି ଘରେ ବସି ଖାଇଦେବ, ତ କେହି ନାହାନ୍ତି, ଏକାଟିଆ କାହିଁ ଆଉ ଖାଇବେ। ତ ଏଥିପାଇଁକା ସିଏ ନେଇକିରି ପଳେଇ ଆସିଲେ। ତ ଆମର ତ ଭାତ ନଥିଲା, ୟାଙ୍କ ପାଇଁ ଗରମା ଗରମ ଚକୁଳି କରିଦେଲୁ। ବର୍ଷା ଚକୁଳି କରିଦେଲା ପତଲା ପତଲା। କହିଲି ତୁ ଚକୁଳି କରି ଆଣେ। ଆମେ ସବୁ ଖାଇ ପିଇ ସାରି ଶୋଇବାକୁ ବସିଥିଲୁ। ଆମର ମଧ୍ୟ ବିଛଣା ପତ୍ର ସବୁ ରେଡ଼ି ହେଇଯାଇଥିଲା। ତ ଇଏ କହିଲେ, ଇଏ ୟାଙ୍କର ଖାଇକି ଆସିବାର ଥିଲା, ୟାଙ୍କ ପାଇଁ ଆମର ଖାଇବାରେ ଅପେକ୍ଷା ନଥିଲା। ତଥାପି ମୁଁ ଭୁଲି ଯାଇଛି, ତାଙ୍କ ପାଇଁ ଚକୁଳି ଫକୁଳି କରି ଚାରିଟା ଚକୁଳି ଏକ୍ସଟ୍ରା କରି ରଖିକିରି ବସିଛି। ଆଉ ତ ଫୋନ୍ କଲି, ମୁଁ କହିଲି ଡେରି କ'ଣ ପାଇଁ ହେଉଛି? ନା ଭୋଜିରେ ଅଛି। ମୁଁ ସେଇଠୁ ସଡ଼ନଲି ମନେ ପଡ଼ିଲା। ତାପରେ ଆମେ ଗଲୁ, ଫଟାଫଟ ଖାଇଦେଲୁ। ତାପରେ ଦେଖିଲା ବେଳକୁ ଇଏ ପୁଣି ଧରି ଧରିକି ଆସିଲେ, ଖାଇନଥିବ ଖାଇନଥିବ, ଆମେ ଯାଉଛୁ। କିନ୍ତୁ ସେତେବେଳକୁ ଆମେ ଖାଇସାରିଥିଲୁ। ତ ୟାଙ୍କୁ ଦେଇଦେଉଛି ଆଉ ପୋଟଳ କୁର୍ମା ଆଉ ମିକ୍ସ ଭେଜ୍। ଆଉ ଖଟା ଖାଇବେନି, ଚିପ୍ସ ଖାଇବେନି, ମନା କଲେ। ଏସବୁ ଦେଇକି ତାଙ୍କୁ ଚକୁଳି ସହିତ ଦେଇଦେଉଛି। ଚକୁଳି ସହିତ ତ ଇଏ ମିକ୍ସ ଭେଜ୍ଟା ବଢ଼ିଆ ଲାଗିବ, ବାଦାମ ପଡ଼ିଛି। ଏମାନେ ଦେଖନ୍ତୁ, ଗୋଟେ ଗୋଟେ ଛୋଟ ଛୋଟ ଗିନା ଧରିକି ବସି ପଡ଼ିଲେ, ଆମକୁ ଏଇ ପିସ୍ ଦେ, ଆମକୁ ସେଇ ପିସ୍ ଦେ, କୋବି ପିସ୍ ଦେ। ଚାଖିବେ ଯାହାହେଲେ ଟିକେ ଟିକେ ରାତିରେ। ତାପରେ ଇଏ ସବୁ ଯିବ ଫ୍ରିଜ୍କୁ, ଫ୍ରିଜ୍ରେ ଷ୍ଟୋର୍ କରି ରଖିଦେବି। ମୁଁ କହିଲି ଆଉ କ'ଣ ସବୁ କିଏ କ'ଣ ଖାଇବ, ସବୁ ଦେଇ ଦେଇକିରି ଆଉ ସବୁ କ୍ଲିନ୍ କ୍ଲିନ୍ କରିକି ଯିବି, ଯାଇକିରି ଆମେ ଶୋଇବାକୁ ଯିବୁ।
ପୁଅ ତାର ସେପଟେ ତାର ନିତ୍ୟକର୍ମ ସାରିକି, ପୁଅ ତାର ଏଇ ଟାଇମ୍ରେ ଖେଳେ ତ ଆ କୋଳକୁ ଟିକେ ତା କୋଳକୁ ଟିକେ ଯାଉଛି। ଆଉ ଏମିତି ମଜା ଚାଲିଛି। ଆଉ ତ ଆଜି ଗୋଟେ ଅଲଗା ପ୍ରକାରର କେମିତି ଲାଗୁଛି?
ଭଲ ଲାଗୁଛି ଅଙ୍କଲ, thank you.
ଆମ ସମସ୍ତଙ୍କ ପାଇଁ ଦେଲେ ଆପଣ, ସ୍ପେଶାଲି ମୋ ପାଇଁ କହୁନୁ।
ମୋ ପାଇଁ।
ମୋର ଟେଷ୍ଟ କରୁନୁ।
ମୁଁ ସକାଳେ ଖାଇକି ଯିବି।
ଏବେ ଖାଉନୁ, ସକାଳେ ରହିବନି।
ଏଇଟା ଟିକେ ପୋଟଳ କୁର୍ମା। ନା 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 ନା, ସେତିକି ପୋଟଳ କୁର୍ମା ଦରକାର ଆମକୁ, ଆପଣ ବେଶୀ ଦେଇଦେଲେ।
ଆଚ୍ଛା, ତମେ କହୁନ uncle thank you.
Uncle, thank you ବହୁତ ସାରା ଦେବା ପାଇଁ।
କେତେ ସାରା ଦେଇଛନ୍ତି।
ଆଉ କେତେ ସାରା ଦେଇଛନ୍ତି, ଆମର କାଲି ରୋଷେଇ ବି ହବ।
ଆଉ ଚିଲି କୋବି।
ହୁଁ, ଆସନ୍ତୁ ଏପଟକୁ ଯା, ନହେଲେ ଏସିରେ ବସି ଖାଇବୁ। ଆଉ କ'ଣ ଦେବି?
କ୍ଷୀରି ଖାଇବୁ।
ପକୋଡ଼ା ଖାଇବି।
ଆଉ ଚିଲି କୋବି ବି ଦବ।
ସେ ଖାଇବ କି ନାହିଁ ଏତେ?
ତ ଖାଇବ, ଖାଇବ, ଖାଇବ।
ଖାଇଛି ନା ସେ। ହଁ, ଏ ଖାଦ୍ୟ ସେ ଖାଇବ, ଭୋଜି ଖାଦ୍ୟ ବା ସେ ଖାଇବ। ଝିଅ, ତମେ କ'ଣ ନେବ? ତାଟିଆ ପୁରା ମାରିଦେଲ, କ'ଣ ନେବ? ଏଇଟା ରହିବନି, ନେଇ ପାଟିରେ ପକା।
ସେଇଟା ଖାଉନୁ ହାତରେ।
ଏ ମୁଁ ଦେଇଙ୍କ ପାଇଁ ଦେଇଦେ।
କହିଲା ଆଗରୁ କହିଥାନ୍ତେ ଆମେ ନେଉଛୁ, ଆମେ ଖାଇନଥାନ୍ତୁ। ଆମେ ପୁରା ଢୋଲେ ସଜ ପଖାଳ, ମାନେ ମୁଁ ଢୋଲେ ଚାପି ଦେଇଛି।
ପହଞ୍ଚିଲି ତ, ତାପରେ କହିଲା ବେଳକୁ ସବୁ ଖାଇସାରିଲେଣି ସମସ୍ତେ, ଆଉ ତମେ କ'ଣ ଖାଇବ ନେଇଯାଅ, ଏଠି ତ ଘର ଖାଇଦେବ ଘରେ।
ଆଉ ଚିପ୍ସ ଦେ।
ଦଉଛି।
ଗରମରେ କେମିତି ବସି ଖାଇଥାନ୍ତି? ଯା, ଆଉ ଦେ ନା, ତୁ ଖାଇବୁ।
ନା ନା, ମୋ ପେଟ ପୁରା ହଲି ହଉନି।
ଏତେ କଣ ପାଇଁ?
ଖାଇଦେବ।
ତୁ ଟିକେ
ତମେ ତ ଖାଇନ, ଆମେ ସକାଳେ ଆମେ ଖାଇବୁ, କ୍ଷୀରି ଖାଇବୁ ଏବେ।
କ୍ଷୀରି ତରକାରୀ କରୁନୁ ମିଶେଇକି।
ରାତି 12ଟାରେ ଆମର କ'ଣ ଚାଲିଛି? 12ଟା ବାଜିଗଲାଣି। ସଡନଲି ମିଳିଗଲା ଭୋଜି। ଏମିତି ଭୋଜି ମିଳିଲେ କେତେ ଖୁସି ଲାଗେ ଜାଣିଥିବେ ଆପଣମାନେ। ବହୁତ ଖୁସି ଲାଗିଲା। ୟାଙ୍କ ଫ୍ରେଣ୍ଡ ପ୍ରଶାନ୍ତ ଦେଲେ, ଆଉ ତାଙ୍କ ପୁଅର ଏବେ ଅନ୍ନପ୍ରାଶନ ହେଇଛି ଆଜି। ଏବେ କ'ଣ ଆଜି ନା ଅନ୍ନପ୍ରାଶନରେ ଭୋଜି ହୁଏ ନା? ଆମର ଅନ୍ନପ୍ରାଶନ ଏମିତି ଧୁମଧାମ ହୁଏ ନା। ଆମର ଜନ୍ମଦିନ ଆଉ ଏକୋଇଶିଆ। ଝିଅ, ଆଉ ପୋଟଳ କୁର୍ମା ଦେବି, ଚଖୁନ। ଡ୍ୟାଡ଼ ବି କାଲି ସକାଳୁ ଆସିବେ, ସିଏ ବି ଖାଇବେ। ଶୁଭୁଛି? କୁହୁ ତାର ପ୍ଲେଟ୍ରେ ସବୁ ନେଇକି ପଳେଇଛି ଏସିକୁ। ତାକୁ ଦେଖ, ଇଏ ଚାଲିଗଲା, ଏସିରେ ବସିବ। ରାତି 12ଟାରେ ଏସିରେ ବସିକିରି ଖାଇବା ଏନ୍ଜୟ କରିବ। କହ ପ୍ରଶାନ୍ତ uncle thank you.
Prashant uncle, thank you, thank you so much. ବହୁତ ସାରା ଖାଇଦେଲି। ମୋ ମମି କାଲି ଆଉ ରୋଷେଇ କରିବନି। ଥଣ୍ଡା
ହଁ, ଠିକ କଥା, ଠିକ କଥା। ମମି କାଲି ଆଉ ରୋଷେଇ କରିବନି ନା।
ଆରେ ବଳିବ ବି କିଛି କିଛି।
ବହୁତ ବଳିବ, ଆମେ 5 ଦିନ ଯାକେ ବଳିବ ଏଇଟା ବା। କିଏ କି କିଏ କି ବାଗୁନୁ କ'ଣ ରାତି 12ଟାରେ ଗୋଡ଼ ହାତ ଚାଲିଲା ଟୁଙ୍ଗୁ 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 ଟୁଙ୍ଗୁ। ଖେଳିବୁ ଏବେ ନା ଶୋଇବୁନୁ? ଶୋଇବୁନୁ ତୁ? ହାଁ?
କ'ଣ ଖାଇବୁ?
କେତେ ମାତ୍ରାରେ ତାର ଏଇନେ ଖୁସି। ତାର ଏଇନେ ହେଲା ସକାଳ। ତା ଦେଖ, ତା ବଡି ରିଆକ୍ସନ୍ ଦେଖ ନା। ବାଗୁନୁ, ବାଗୁନୁ, ଏଇନେ ଖେଳ ହବ, ଖେଳ ହବ ଏଇନେ। ହାଁ, ଶୋଇବୁନି ନା ରାତି 3 ଯାକେ? କଣ୍ଟିନ୍ୟୁ 5 ଦିନ ହେଇଗଲା। ରାତି 3, ରାତି 3 ହେଇଗଲା କଣ୍ଟିନ୍ୟୁ ନା। ବାବା, ତୋର ଅନ୍ନପ୍ରାଶନ କରିବା, ଏମିତି ଭୋଜି କରିବା ଆମେ, ତୋର ଅନ୍ନପ୍ରାଶନ ଆମେ କରିବା। ହଁ, ଆଜି ଯେମିତି ପାପା ଆଣିଲେ ସବୁ ଖାଇବାକୁ, ତୋର ବି ଅନ୍ନପ୍ରାଶନ କରିବା। କ'ଣ କହୁଛୁ? କରିବାନି? ହାଁ, ପୁଅ ପିହୁଙ୍କର ଜମିଲା। ଦେଖନ୍ତୁ, ବାବା କ'ଣ ଛାଡ଼ି ଦେଇକି ଗଲେ। ଆମ ଛୁଆମାନେ ଜାଣିଥିବେ ଭୋଜି ଖାଇଲେ କେତେ ଖୁସି। ଛୁଆମାନଙ୍କର ଭୋଜି ଭାତରେ ବହୁତ ଇଣ୍ଟରେଷ୍ଟ ଥାଏ। ତ ମୋତେ ବହୁତ ଖୁସି ଲାଗେ, ପିହୁ ଏମିତି ତାର ଭଲ ପାଇ ଖାଇଲେ ମୋତେ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ଏବେ ମୁଁ ସବୁତକ ଖାଇବା ଏବେ ଫ୍ରିଜ୍ରେ ଷ୍ଟୋର୍ କରିବି, ଆଉ ଯେତେ ଦିନ ଯାକେ ଛୁଆ ମାଗିବେ ଟିକେ ଟିକେ ଦେବି। ଆଉ କାଲି ଯାକେ ତ ରହିବ ଆଟଲିଷ୍ଟ, ଆଉ କ'ଣ ବେଶୀ ରହିବ କି ଭୋଜି ଖାଦ୍ୟ? ଆଉ କାଲି ହିଁ ଯାହା ଖାଇବେ। ସବୁ ଏବେ ଫ୍ରିଜ୍ରେ ପୁରେଇ ଦିଏ। ତ ଏବେ ଖେଳ ଚାଲିବ ବାପା ବେଟା।
ଏ ବାବା, ଏ ପୁରା ହିମାଳୟ।
ତ ଦେଖିଲେ, ଏତେ ଶାନଦାର ଭୋଜି ଆସିକି ପହଞ୍ଚି ଗଲା। ଭୋଜି ଆଇଟମ୍ସ ମାନେ ଆମ ପିଲା ତ ଖୁସି ହେଇଗଲେ। ଆଉ ପ୍ରଶାନ୍ତଙ୍କ ପୁଅକୁ ବହୁତ ସାରା ବ୍ଲେସିଂସ୍ ଆମମାନଙ୍କ ତରଫରୁ। ତ ନା ତମେ ଦେଖିକି ଆସିଲ? ତମ ପୁଅକୁ ତମେ ଦେଖିଛ?
ଦେଖିଥିଲି।
ଦେଖିଥିଲେ ଛୁଆବେଳେ। ଛୁଆବେଳେ ମାନେ ଏବେ ବି ଛୁଆ ଅଛି, ଛୁଆବେଳେ ଦେଖିଥିଲେ। ଆଉ ଚାଲନ୍ତୁ, ସକାଳେ ଆମେ ଦେଖା ହେବା।
ଏ ବାବା, ଏ ମୋ ପୁଗୁଲୁ ପୁଗୁଲୁ।
ଏ ମୋ ପୁଗୁଲୁ ପୁଗୁଲୁ, ଏ ମୋ ପୁଗୁଲୁ ପୁଗୁଲୁ।
ଏ ପୁଗୁଲୁ ପୁଗୁଲୁ।
ତାଲି ତାଲି।
ଗୁଗୁଲୁ ଗୁଗୁଲୁ କ୍ଷୀର ଖାଇଲୁ? ତ ଏତେ ସାରା ଆଇଟମ୍ସ ଦେଖିକି ମୁଣ୍ଡ ବଥା ହେଉଥିଲା ଯେ କ'ଣ ହେବ, କ'ଣ ହେବ, ନଷ୍ଟ ହେଇଗଲେ, ଫୋପଡ଼ା ହେଇଗଲେ ଭଲ ଲାଗେ ନା ମୋତେ ଜମାରୁ ବି। ତ କ'ଣ ହେବ ଭାବି ଭାବିକି ସଡ଼ନଲି ମନେ ପଡ଼ିଲା ଯେ ଆମ ଘରକୁ ଡେଲି ଜଣେ ଲୋକ ଆସୁଛି ଯାଉଛି, ମାମୁନି ସକାଳୁ ଆସିବ ମର୍ଣ୍ଣିଂ 6ଟାରେ। ତ ଖରାଦିନ ନା, ଏ ଖାଦ୍ୟ ଭୋଜି ଖାଦ୍ୟ ତ ବହୁତ ସମୟ ରହିବନି। ଆଉ ସହଜେ ଏବେ ଯେଉଁ ଗରମ ହେଉଛି, ତାପରେ ବି ବାରମ୍ବାର ଖାଇଲେ ଛୁଆଙ୍କ ଦେହ ବି ଖରାପ ହେବ। ଆମ ଘରର ଛୁଆମାନେ ହିଁ ଏ ଖାଦ୍ୟ ଖାଇବେ, ଆଉ ବଡ଼ମାନେ କେହି ଖାଇବେନି। ଥରେ ଅଧେ ଯଦି ଖାଇବେ ଖାଇବେ, ନହେଲେ ତାପରେ ଆଉ ଖାଇବେନି। ଆଉ ମସଲା ମସଲି ଖାଦ୍ୟ ତ ମୋ ହଜବେଣ୍ଡ ଏତେ ଭଲ ପାଆନ୍ତିନି, ତ ଖାଇବେନି। ନଡ଼ିଆ କୋରମା ହରା ଦିଏ, ନଡ଼ିଆ ବଟା ହରା ଦେଇକିରି ପୋଟଳ କୋରମା ଏମିତି ସବୁ ହେଇଥିବ। ତ ମନେ ପଡ଼ିଲା ଯେ ସକାଳେ ମାମୁନି ଆସିବ, ଡବା ଆଣିଲି, ଧୋଇ ଧାଇ ଦେଲି। କହିଲି ଯେ ଖାଦ୍ୟ ଫୋପାଡ଼ିବି କାହିଁକି, ବରଂ ତାକୁ ଦେଇଦେବି, ତା ଛୁଆମାନେ ଖାଇବେ। ତାର ପୁଅଟେ ଝିଅଟେ ମାମୁନିର। ତ ଡବା ଆଣିକି ରେଡ଼ି ରାଡ଼ି କରିଦେଲି। ବହୁତ ସାରା ଥିଲା ଯେହେତୁ ତରକାରୀ ମିକ୍ସ ଭେଜ୍ ଆଉ ପୋଟଳ କୁର୍ମା, ତ ଆଣିକି ଡବା ରେଡ଼ି କରିଦେଲି। ସେପଟେ ତାଙ୍କ ଦାଦା ଝିଆରୀ ବୁଲୁଛନ୍ତି ଏପଟ ସେପଟ ହେଉଛନ୍ତି। ବର୍ଷା ତାର ସବୁ କ'ଣ କଥାବାର୍ତ୍ତା ତା ଦାଦା ସହିତ ସେୟାର କରେ। ତ ମୁଁ ଏଠି ସବୁ ଖାଇବା ଡବାରେ ଦୁଇଟା ରେଡ଼ି କରିଦେଲି। ଏମିତି ଆପଣମାନେ ବି କୌଣସି ଖାଦ୍ୟ ଲୋଭରେ ରଖିବେନି। ଆଉ ମୋତେ ଭଲ ଲାଗେନା ଲୋଭରେ ରଖିବା, ତାପରେ ପୁଣି କାଢ଼ି କୁଢ଼ିକି ଫୋପାଡ଼ିବା କାହିଁକି, ଜଣକୁ ଦେଇଦେବା। ତ ଏମିତି ହିଁ କରନ୍ତୁ। ଯେଉଁମାନେ କରନ୍ତି ମୋତେ ନିଶ୍ଚୟ କମେଣ୍ଟ କରିବେ, ଆଉ ଯେଉଁମାନେ ମନେ କର ଲୋଭରେ ରଖିଦିଅନ୍ତି, ତାପରେ ଫୋପାଡ଼ନ୍ତି, ସେଇଟା ବି କହିବେ। ଜମା ବି ରଖିବେନି। ଯାହା ହଉ ମୋର ଠିକ୍ ଟାଇମ୍ରେ ମନେ ପଡ଼ିଗଲା, କାହିଁକି ଫ୍ରିଜ୍ରେ ଏତେ ସାରା ପୁରେଇବି, ଯେତିକି ମୋ ପିଲା ଖାଇବେ ସକାଳଟା ଖାଲି, ଯେହେତୁ ଚକୁଳି ଅଛି ସେତିକି ପାଇଁ ରଖିବି। ଆଉ ଏତେ ସାରା ଗାଙ୍ଗୁଲାଏ ତରକାରୀ ହେରା ରଖିବିନି। ଏ ତିନିଟା ଡବାରେ ମୁଁ ପ୍ୟାକ୍ କରିଦେଲି ମାମୁନି ପାଇଁକା। ସେ କିଛି ନେଇଯିବ, ତା ଛୁଆମାନେ ଖାଇନେବେ, ମୋ ଛୁଆ ବି ଖାଇବେ। ମୁଁ ଭାବିଲି, ମୁଁ କହିଲି ମୋ ଛୁଆ ବି ଟିକେ ଖାଇବେ, ତା ଛୁଆ ବି ଟିକେ ଖାଆନ୍ତୁ, ଭଲ ଲାଗିବ, ଖୁସି ଲାଗିବ। ଏମିତି ଦେଲେ ଗୋଟେ ଆତ୍ମା ବି ଶାନ୍ତି ଲାଗେ। ମୋତେ କାହିଁକି ଏମିତି ସବୁ ଦେଲେ ମୋତେ ଗୋଟେ ଅଲଗା ପ୍ରକାରର ଶାନ୍ତି ଲାଗେ, ଅଲଗା ପ୍ରକାର ପୁରା ହେଭେନ୍ ଫିଲ୍ ହୁଏ। ଯାହା ହଉ ତାକୁ କିଛି ଦେଇଦେଲି। ତ ଫ୍ରିଜ୍ ଥିଲା ଟିକେ ଯାହା ହଉ ଫାଙ୍କା ଫାଙ୍କା, ତଥାପି କିଛିଟା ଜିନିଷ କାଢ଼ିବାକୁ ପଡ଼ିଲା। ସେ ଫ୍ରିଜରେ ଆଣଟା ପଶିବ, ଆଣଟା ବି ନ ରହିଲେ ଆଣଟା ଫେଣ ଫେଣ ଉପରକୁ ଉଠିଯାଏ। ତ ଆଣଟାକୁ କଢ଼ାକଢ଼ି କରି ସବୁ ଷ୍ଟୋର୍ କରିବାକୁ ପଡ଼ିଲା। ପିଲା ଛୁଆଙ୍କୁ ରାତି 12ଟାରେ ମୁଁ ଯାଉଥିଲି ରେଷ୍ଟ କରିବାକୁ, ଶୋଇବାକୁ। ଦିନ ସାରା ତ ହଲି ହେଉନି ପୁଅକୁ ଧରି ଧରିକିରି। ସନ୍ଧ୍ୟାବେଳଠୁ ମୁଁ ଖାଲି ଚାଟା ପକାଇଦିଏ, ଚାଟା ପକାଇ ଦେଇକି ଟିକେ ମାନେ ମୋତେ ରିଲାକ୍ସ ଲାଗେ। କିନ୍ତୁ ଏବେ ଯାଇକି ଆଉ ରେଷ୍ଟ ହେଇନି, 12:30 1 ପାଖାପାଖି ହେଇଗଲାଣି ଆ ଭିତରେ। ତ ସବୁତକ ଷ୍ଟୋର୍ କରି କାରି ବର୍ଷାର ମୋର ଆଉ ଆମେ ଯିବୁ ଏବେ ଶୋଇବା ପାଇଁ। ଦେଖନ୍ତୁ ସବୁ ତାର ବି ଯେଉଁ ମାମୁନି ପାଇଁ ସବୁ ଜିନିଷ କାଢ଼ିଲି, ତାକୁ ସବୁ ରଖିଦେଲି ଫ୍ରିଜ୍ରେ, ରଖି ରଖି ଦେଉଛି। ସକାଳେ ସେ ଆସିବ ବାସନ ମାଜିବା ପାଇଁ, ତ ତାକୁ ତୁରନ୍ତ ଦେଇଦେବି, ନେଇଯା ତୋ ପିଲାମାନେ ଖାଇବେ। ଆଉ ବାକି ସାରା ସାମାନ ସବୁ ରଖିଦେଉଛି, କ୍ଲିନ୍ କରିବୁ, ଡାଇନିଂ ଟେବୁଲ୍ କ୍ଲିନ୍ କ୍ଲାନ୍ କରିକିରି ଆମେ ଫାଇନାଲି ଯିବୁ ଶୋଇବାକୁ। ପୁରା ହାଲିଆ ଲାଗିଲାଣି, ହାଲିଆ। ଦେଖନ୍ତୁ ସବୁ ରହିଗଲା ତଳ ଉପର ହେଇକିରି। ଖାଲି ଆଣ ହାଣ୍ଡିଟାକୁ ରଖିବି ଏନେ ଫ୍ରିଜରରେ। ଫ୍ରିଜରରେ କିଛି ଜିନିଷ କାଢ଼ିକି ରଖିବି, ଆଣ ହାଣ୍ଡିଟା ଏଠି ଆଉ ଯିବନି। ଦେଖନ୍ତୁ ସେଇଟା ବି ଯାଉନି, ସେଇଟାକୁ କାଢ଼ିବାକୁ ପଡ଼ିବ। ଆଇସ୍ ଟ୍ରେଟା, ଆଇସ୍ ଟ୍ରେଟା କାଢ଼ିଲା ପରେ ପରେ ଆଣଟା ଗଲା ଫାଇନାଲି। ତ ଏମିତି ଖାଇବା ପିଇବା ସରିଲା। ଖାଇବା ପିଇବା ସରିଲା ବେଳକୁ ଏ ତିନି ଜଣଙ୍କର ହେଇଗଲା ତୁମୁଳ କାଣ୍ଡ, କଳି ଝଗଡ଼ା ଲାଗିଗଲେ। ବର୍ଷା, କୁହୁ, ପିହୁ ତିନି ଜଣ ଲାଗିଗଲେ। ଇଏ ଆସି ଏପଟ କଣରେ ଶୋଇଲା, ଆମ ବେଡ଼୍ କଣରେ ଛପ ପାରିକିରି କହିଲା ମୁଁ ଏଇଠି ଶୋଇବି, ମୁଁ ତାଙ୍କ ପାଖରେ ଶୋଇବିନି। ଦେଖନ୍ତୁ ସେ ଦୁଇ ଜଣ ତାଙ୍କ ଶୋଇଥିଲେ, ମଝିରେ ଇଏ ଶୋଏ। ଝଗଡ଼ା ଲାଗିଗଲେ ଏମିତି, ଆସିକିରି ଇଏ ଏପଟ କଣରେ ଶୋଇଲା। ଝଗଡ଼ା ଲାଗି ତାଙ୍କ ନିଦ ହେବାକୁ ବସିଲାଣି, ଦେଖୁନାହାନ୍ତି ଶୋଇଲେଣି। ତ ଏମିତି ସବୁ ତାଙ୍କର ଝଗଡ଼ା ହେଉଛି। ଆଉ ଦେଖିଲେ ହସ ମାଡ଼େ, ବେଳେବେଳେ ହସି ହସିକିରି ଗଡ଼ୁ ତାଙ୍କ ଝଗଡ଼ା। ଆଉ ବେଳେବେଳେ ରାଗି ତାଙ୍କୁ ଛେଚି ପକାଉ ବି, ଗାଳି ବି କରି ପକାଉ। ଆଉ ବେଳେବେଳେ ଟାଇମ୍ ପାସ୍ ମଧ୍ୟ ୟାଙ୍କ କଳିରୁ ଆମର ବଢ଼ିଆ ଟାଇମ୍ ପାସ୍ ହୁଏ। ମୋର ତ ସ୍ପେଶାଲି, ଆଉ ଦିନ ସାରା ଏମାନଙ୍କ କଳି ଦେଖ, ପୁଅର କେଁ କେଁ ଦେଖ, ଦେଖି ଦେଖି ମୋର ଟାଇମ୍ ପାସ୍ ହେଉଛି। ଆଉ ରାତିରେ ଏମିତି କଳି ଲାଗିଗଲେ ପୁଣି ତାକୁ ପାଟି କଲୁ, ଯା ତୁ ସେ ସାମ୍ନାରେ ସବୁ ଫ୍ୟାନ୍ ପବନ ଏଠି ଭଲସେ ବାଜିବନି, ଖଟର ଛାଇ, ଯା ସାଡ଼େ। ନା ମୁଁ ଯିବିନି ତାଙ୍କ ପାଖକୁ, ମୁଁ ଯିବିନି, ଏମିତି ଏମିତି ହେଉଥିଲା। ତାପରେ ସେଇଠୁ ପୁଣି ବହୁତ ସମୟ ପରେ ପରେ ପୁଣି ଗଲା। ଦେଖନ୍ତୁ ଶୋଇନି। ତାଙ୍କ ସହିତ କଳି ହେଲେ ଆମ ସାଙ୍ଗରେ ଭଲ, ଆମ ସହିତ କଳି ହେଲେ ତାଙ୍କ ସାଙ୍ଗରେ ଭଲ, ଏମିତି। ତ ତାପରେ ପୁଣି ପାଟି କରି ଚିଲେଇଲୁ। ଦେଖନ୍ତୁ ତା ଭିତରେ ପଶିଛି, ଛପ ଘୋଡ଼େଇ ଦେଇକି ତା ଭିତରେ ପଶିଛି, ଛପକୁ ତା ଭିତରେ ମାନେ ପଶିଯାଇଛି ଛପ ଭିତରେ। ଏମିତି ଆମେ ଛୋଟବେଳେ ଖେଳୁ, ବଢ଼ିଆ ମଜା ଲାଗେ। ମନେ ପଡ଼ିଯାଏ ଏମାନଙ୍କୁ ଦେଖିଲେ ଛୋଟବେଳଟା ମନେ ପଡ଼ିଯାଏ। ପୁଣି ତାକୁ କିଛି ସମୟ ପରେ ପାଟି କଲି, ଯାଇକି ତାଙ୍କ ପାଖରେ ସେ ପୁଣି ଯାଇକିରି ଶୋଇଲା। ତ ଏମିତି ଏମିତି ଆଜିର ବ୍ଲଗ୍ଟି ଏଇଠି ଶେଷ ହେଉଛି। ଆଜିର ବ୍ଲଗ୍ରେ ସ୍ପେଶାଲ୍ ଥିଲା ଭୋଜିର ଖାଇବା, ବହୁତ ହି ବଢ଼ିଆ ଥିଲା। ପ୍ରଶାନ୍ତ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଉ ତାଙ୍କ ପୁଅ ମଧ୍ୟ ବହୁତ ସାରା, ତାଙ୍କ ପୁଅକୁ ବହୁତ ସାରା ବ୍ଲେସିଂସ୍ ଆମେ ସମସ୍ତଙ୍କ ତରଫରୁ। ଆଉ ଦେଖନ୍ତୁ, ତାକୁ କହିଲା ବେଳକୁ ଯା ସେପଟକୁ, ନା ମୁଁ ଯିବିନି ସେପଟକୁ। ତ ଏବେ ଫାଇନାଲି ସେ କିନ୍ତୁ ଯିବ ସେପଟକୁ। ଆର ମୋର ଗପୁ, ରାତିରେ ଶୋଇଲା ବେଳେ ଗପିବୁ, ଧୁମସାରା ଗପିବୁ, ଫୋନ୍ ଦେଖିବୁ। କୁହୁ ବର୍ଷା ଶୁଅନ୍ତି, ୟାର ମୋର ଗପୁ। ଦେଖନ୍ତୁ, ଫାଇନାଲି ଗଲା। ସିଏ ସବୁ ଶୋଇ ପଡ଼ିଲା ପରେ ପରେ ଲୁଚି ଲାଚିକିରି ଗଲା ଶୋଇବାକୁ। ତାକୁ ସାଡ଼କୁ ପଠେଇଲା, ତ ଗଲା ଏବେ ଫାଇନାଲି। ଚାଲନ୍ତୁ ସାଙ୍ଗମାନେ, ଏଇଠି ରହିଲି। ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା ନିଶ୍ଚୟ ମୋତେ ଜଣେଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Bye bye, take care. Time ଦେଖନ୍ତୁ, 1:30।